ଅବହେଳିତ ଅବସ୍ଥାରେ କାହ୍ନୁଗୁଡା ଗ୍ରାମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର କାହ୍ନୁଗୁଡା ଗ୍ରାମ। ଆଜି ଯାଏଁ ଭଲ ଭଲ ରାସ୍ତାଟି ନାହିଁ। ଆଜି ଯାଏଁ ଭଲ ରାସ୍ତାଟିଏ ନାହିଁ ଏବଂ କାହ୍ନୁଗୁଡା ଯିବାକୁ ହେଲେ ଗୋଟିଏ ନାଳ ପାରି ହୋଇ ଯିବାକୁ ପଡ଼େ। ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ଗୋଟିଏ ପୋଲଟିଏ ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ସେହି ଗ୍ରାମବାସୀମାନେ ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଗ୍ରାମରେ ପାନୀୟ ଜଳ ସମସ୍ୟା ମଧ୍ୟ ରହିଥିବା ଗ୍ରାମବାସୀ କହିଛନ୍ତି। 2 ବର୍ଷ ତଳେ ସେହି ନାଳ ପାରି ହେବା ସମୟରେ ନାଳ ପାଣିରେ ଭାସିଯାଇ ମୃତ୍ୟୁ ହୋଇଥିବା କାହାକୁ ଅଛପା ନାହିଁ। ଏନେଇ ଗ୍ରାମବାସୀ ବହୁବାର ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା ଅଦ୍ୟାବଧି ଗୋଟିଏ ପୋଲ ମଧ୍ୟ ନିର୍ମାଣ ହୋଇପାରୁନାହିଁ। ଭୋଟ ସମୟ ହେଲେ ନେତାମାନେ ବହୁତ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି, କିନ୍ତୁ ନିର୍ବାଚନ ଜିତିବା ପରେ ସେହି ସବୁ ପ୍ରତିଶ୍ରୁତି ପାଣିରେ ଭାସିଗଲା ପରି ହେଉଛି ବୋଲି କାହ୍ନୁଗୁଡା ଗ୍ରାମବାସୀ କହିଛନ୍ତି। ଏହା ସହିତ ବର୍ଷା ଦିନ ହେଲେ ଏହି ନାଳ ବହୁତ ପାଣି ଯାଇଥାଏ। ଏହି ସମୟରେ ପିଲା ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ବୋଲି, ଏହି ସମୟରେ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହା ସହିତ ପିଲାଠୁ ଆରମ୍ଭ କରି ବୃଦ୍ଧମାନେ ବର୍ଷା ଦିନ ହେଲେ ଏହି କାହ୍ନୁଗୁଡା ଗ୍ରାମ ଯୁବକମାନେ ବର୍ଷା ହେଲେ ବାହାରକୁ କାମ ପାଇଁ ମଧ୍ୟ ଯାଇପାରୁନାହାନ୍ତି, ଯାହାଫଳରେ ବର୍ଷା ସମୟରେ ସେହି ଗ୍ରାମର ପରିବାର ଚଳାଇବା କଷ୍ଟକର ହେଉଛି ବୋଲି କହିଛନ୍ତି। ଯଦି ଏହି ବର୍ଷ ନିର୍ବାଚନ ପୂର୍ବରୁ ପୋଲ କାମ ଆରମ୍ଭ କରା ନଯାଏ, ତେବେ ଚଳିତ ନିର୍ବାଚନରେ କେହି ହେଲେ ଭୋଟ ଦେବୁ ନାହିଁ ବୋଲି କାହ୍ନୁଗୁଡା ଗ୍ରାମବାସୀ କହିଛନ୍ତି। ଏହି ଗ୍ରାମରେ 120 ପରିବାର ବସବାସ କରୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଗ୍ରାମରେ ଫେଲ୍ ମାରିଥିବା ପୁରା ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ପ୍ରଶ୍ନ ଉଠୁଛି ଯେ କେବେ ସରକାରଙ୍କର ନଜର ପଡ଼ିବ ଏହି ଅବହେଳିତ ଗ୍ରାମ ଉପରେ। କାଶୀପୁର ଟିକିରିରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ।